ଭାବର ଠାକୁର କାଳିଆ ଠାକୁର। ସେ ଡୋରି ଲଗାଇଲେ ଭକ୍ତ ତା ପାଖରେ ଆପେ ଆପେ ପହଞ୍ଚିଯାଏ ଏବଂ ଯେଉଁ ପର୍ଯ୍ୟନ୍ତ ତା'ର ଡୋରି ନ ଲାଗିଛି, ଭକ୍ତଟିଏ ଯେତେ ଚେଷ୍ଟା କଲେ ମଧ୍ୟ ତା'ର ଦର୍ଶନ ପାଇପାରେ ନାହିଁ ବା ତା ନୀଳାଚଳ ଧାମକୁ ଯାଇପାରେ ନାହିଁ। ଭଗବାନ ବର୍ଷକୁ ଦୁଇଥର ଭକ୍ତଙ୍କୁ ଦର୍ଶନ ଦେବା ଲାଗି ଭାଇ ଭଉଣୀଙ୍କୁ ସାଙ୍ଗରେ ନେଇ ଶ୍ରୀମନ୍ଦିର ବାହାରକୁ ଆସିଥାନ୍ତି। ଗୋଟିଏ ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା ଓ ଅନ୍ୟଟି ହେଉଛି ପବିତ୍ର ଘୋଷ ଯାତ୍ରା। ଆଜି ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା ବା ସ୍ନାନ ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା। କାରଣ ଏହି ଦିନରେ ପ୍ରଭୁ ଜଗନ୍ନାଥ ଭଉଣୀ ସୁଭଦ୍ରା ଓ ଭାଇ ବଳରାମଙ୍କୁ ଧରି ସ୍ନାନବେଦୀରେ ଅବସ୍ଥାନ କରିଥାନ୍ତି। ସ୍ନାନ ପୂର୍ଣ୍ଣିମା ସକାଶେ ସେ ଗାଧେଇଥାନ୍ତି ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଆଗରେ। କାରଣ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ଗୋପୀମାନଙ୍କ ଗାଧେଇବା ସମୟରେ ଦେଖିଥିଲେ ଏବଂ ତାଙ୍କର ଆକ୍ରୋଶରୁ ରକ୍ଷା ପାଇବା ପାଇଁ ଭଗବାନ ଜଗନ୍ନାଥ ଏହି ଲୀଳା ସମ୍ବରଣ କରୁଛନ୍ତି। ବିଗତ 42 ଦିନର ଚନ୍ଦନ ଯାତ୍ରା ଶେଷରେ ପ୍ରଭୁ ଜଗନ୍ନାଥ ଆଜି ସ୍ନାନ ପୂର୍ଣ୍ଣିମା ପାଳନ କରିବେ। ଆଜି ପ୍ରଭୁ 108 ଗରା ସୁବର୍ଣ୍ଣ କଳସରେ ସୁବାସିତ ଓ ଅଭିମନ୍ତ୍ରିତ ଜଳରେ ସ୍ନାନ କରିବେ। ଏହା ହେଉଛି ଏକ ଶାସ୍ତ୍ରୀୟ ଲୀଳା। କାରଣ ଭଗବାନ ଯେତେବେଳେ ପ୍ରଥମେ ନିଜ ରୂପକୁ ଆସିଥିଲେ ବା ଦାରୁବ୍ରହ୍ମ ରୂପରେ ଦର୍ଶନ ଦେଇଥିଲେ, ସେ ସମୟରେ ପ୍ରଥମେ ରାଜା ଇନ୍ଦ୍ରଦ୍ୟୁମ୍ନ ଏହି ଲୀଳାଟିକୁ କରିଥିଲେ, ଯାହାଦ୍ୱାରା କି ଆମେ ତାକୁ କହିପାରୁ ଯେ ଇଏ ହେଉଛି ପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ଲୀଳା। ଆଜି ଶ୍ରୀମନ୍ଦିରରେ ପଡ଼ିବ ହରିବୋଲ, ହୁଳହୁଳି, ପ୍ରକମ୍ପିତ ହେବ ବଡ଼ଦାଣ୍ଡ ଏବଂ ଅନେକ ଆହୁରି କିଛି ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ହେବ। ଜ୍ୟେଷ୍ଠ ପୂର୍ଣ୍ଣିମା ବା ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ଶ୍ରୀମନ୍ଦିର, କିନ୍ତୁ ଆଜି ସମସ୍ତ ନୀତିକାନ୍ତି ପରେ ଭଗବାନଙ୍କର ସ୍ନାନ ଯାତ୍ରାର ନୀତି ଆରମ୍ଭ ହୋଇଥାଏ। ପ୍ରଭୁ ଚତୁର୍ଥ ମୂରତି ସହିତ ପହଣ୍ଡି ବିଜେ କରିବାକୁ ଆସନ୍ତି। ଠାକୁରମାନେ ଏହି ଦିନେ ସିଆଁ ସିଆଁ ମନ୍ଦିରରୁ ଆସିଥାନ୍ତି ଏବଂ ପହଣ୍ଡି ବିଜେ ପାଇଁ ତାଙ୍କ ଦେହରେ ଚାରୁମାଳା ଲାଗିଥାଏ। ଏହାପରେ ସାତ ପାହାଚରେ ସେମାନେ ଟାହିଆ ଓ ଚୂଡ଼ା ପିନ୍ଧିଥାନ୍ତି। ଏହାପରେ ଦ୍ୱିତୀୟ ବନ୍ଦାପନା ଓ ମଙ୍ଗଳ ଆଳତୀ ଆଦି ହୋଇଥାଏ। ଏହାପରେ ରାଘବ ଦାସ ମଠରୁ ଆସିଥିବା ଘଷା ଲାଗି କରାଯାଏ। ଏହାପରେ ପଙ୍କ୍ତି ଖାଇ ଖାଇ ଠାକୁରମାନେ ସ୍ନାନବେଦୀକୁ ଯାଇ ଅବସ୍ଥାନ କରନ୍ତି। ସୁଆର ବଡ଼ୁ ଆମ୍ବିଳି ଓ ପାଣି ଛିଞ୍ଚନ କରିଥାନ୍ତି। ତାପରେ ଗରାବଡ଼ୁ ସ୍ୱର୍ଣ୍ଣ କଳସୀ ଧରି ଶୀତଳ ଦେବୀଙ୍କ ସମ୍ମୁଖରେ ଥିବା ବର୍ଷଯାକ ଅବ୍ୟବହୃତ ଅବସ୍ଥାରେ ରହିଥିବା ସ୍ୱର୍ଣ୍ଣ କୂପରୁ ଜଳ ଆଣିଥାନ୍ତି। ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନରୁ ଶୀତଳା ଦେବୀଙ୍କ ସମ୍ମୁଖରେ ଥିବା କୂପରୁ 108 ଜଳ ସ୍ୱର୍ଣ୍ଣ କଳସୀରେ ସଂଗ୍ରହ କରାଯାଇଥାଏ। ବର୍ଷଯାକ ଅବ୍ୟବହୃତ ଅବସ୍ଥାରେ ପଡ଼ି ରହିଥିବାରୁ ଏହି କୂଅର ଜଳକୁ ଅତୁଟ ଜଳ ବୋଲି ସମାଲୋଚନା କରାଯାଇଥାଏ। ଏହି ଜଳରେ ଅଭିମନ୍ତ୍ରିତ କରାଯାଇଥାଏ, ଯଥା ଅଷ୍ଟଗନ୍ଧ, କୃଷ୍ଣ ଅଗରୁ, ଉଶୀର, ଗୋରୋଚନା, ଦେବଦାରୁ, ମୁଥା, ହରିତାଳ, ବାହାଡ଼ା, ଆମ୍ବଳକୀ, ସଞ୍ଚିଷ୍ଟା, ତାମ୍ରପର୍ଣ୍ଣି, ସୋମପର୍ଣ୍ଣି ଓ ଲୋଧ। ଅଭିମନ୍ତ୍ରିତ ମିଶ୍ରିତ ଜଳରେ ଦାରୁବ୍ରହ୍ମଙ୍କ ସ୍ନାନ ପୂର୍ଣ୍ଣିମା ସମାପନ କରାଯାଇଥାଏ। ଏହି 108 ଗରା ମଧ୍ୟରୁ 35 ଗରା ଜଗନ୍ନାଥଙ୍କୁ, 33 ଗରା ବଳଭଦ୍ରଙ୍କୁ ଏବଂ 22 ଗରା ମା ସୁଭଦ୍ରାଙ୍କୁ ଗାଧୁଆ ଯାଇଥାଏ ଏବଂ ଅନ୍ୟ 18 ଗରା ସୁଦର୍ଶନଙ୍କୁ ସ୍ନାନ କରିବାରେ ବ୍ୟବହୃତ କରାଯାଇଥାଏ। ଏହାପରେ ପ୍ରଭୁ ଜଗନ୍ନାଥଙ୍କୁ ଗଜାନନ ବେଶରେ ସଜାଇ ଦିଆଯାଇଥାଏ ଏବଂ ରାଘବ ଦାସ ମଠରୁ ଆସିଥିବା ଫୁଲ ଚୂଳ ମାଳରେ ଦେବୀ ସୁଭଦ୍ରାଙ୍କୁ ସଜାଇ ଦିଆଯାଇଥାଏ ଏବଂ ସୁଦର୍ଶନଙ୍କୁ ଚକ୍ର ଲାଗି କରାଯାଇଥାଏ। ଏହି ଦିନ ତିନୋଟି ଧୂପ ବଦଳରେ କେବଳ ମାତ୍ର ଗୋଟିଏ ଧୂପ ଲାଗି କରାଯାଏ। ଏହାପରେ ଭଗବାନ ଅଣସର ପିଣ୍ଡିରେ ଅବସ୍ଥାନ କରନ୍ତି ଏବଂ ତାପରେ ତାଟି ବନ୍ଧାଯାଇଥାଏ। ଏହାପରେ ଭଗବାନ ସ୍ନାନଯାତ୍ରା ଠାରୁ ଆରମ୍ଭ କରି ଦୀର୍ଘ 15 ଦିନ ପର୍ଯ୍ୟନ୍ତ ନେତ୍ରୋତ୍ସବ ପର୍ଯ୍ୟନ୍ତ ଜ୍ୱରରେ ପଡ଼ିଥାନ୍ତି। ଏହି ସମୟକୁ ଅଣସର ସମୟ ବୋଲି କୁହାଯାଏ ଏବଂ ଏହି 15 ଦିନ ଧରି ଭକ୍ତମାନେ ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ ପାଇପାରନ୍ତି ନାହିଁ। ଏହି ସମୟରେ ଭକ୍ତମାନେ ପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରନ୍ତି